ଡାଡି କାହାନ୍ତି?
ତୋ ଡାଡି? ତୋ ଡାଡି ତ ବଜାର ଆଡ଼େ ବୁଲିବାକୁ ଯାଇଛନ୍ତି।
ଡାଡି ବଜାର ବୁଲିବାକୁ ଯାଇଛନ୍ତି ନା ବୁଲିବା ନାଁରେ ସେଠି ଡ୍ରଗ୍ସ କାରବାର କରୁଛନ୍ତି?
ସୁମନ, ତୁ ତୋ ଡାଡିକି ସନ୍ଦେହ କରୁଛୁ?
ସନ୍ଦେହ ମଣିଷ ଜୀବନର ଚିରଶତ୍ରୁ। ଯିଏ ସନ୍ଦେହକୁ ମନ ଭିତରୁ ଦୂରେଇ ପାରିଛି, ସେ ହିଁ ଖୋଲା ହୃଦୟ ନେଇ ବଞ୍ଚିଛି। ଆଉ ଯିଏ ସନ୍ଦେହକୁ ଜାବୁଡ଼ି ଧରିଛି, ସିଏ କେବଳ ଗୋଳେଇ ଘାଣ୍ଟି ହେଇ ସଢ଼ିଛି।
ଡାଡି, ଆପଣ ଯାଇଥିଲେ କୁଆଡ଼େ?
ଆରେ, ଏ ପ୍ରଶ୍ନ କାହିଁକି? ଆଁ?
ଏ ପ୍ରଶ୍ନ କାହିଁକି ତାର ଉତ୍ତରଟା ଆଉ ଟିକେ ପରେ ଆପଣ ଠିକ୍ ବୁଝିପାରିବେ। ହେଲେ ମୋତେ ଆଗେ କୁହନ୍ତୁ, ଆପଣ କୁଆଡ଼େ ଯାଇଥିଲେ?
ବଜାର ଆଡ଼େ ଯାଇଥିଲି। ଏ ତୋର କ'ଣ ହେଇଛି? ଆଁ, ଆରେ ତୁ ଡ୍ୟୁଟିରୁ ଆସିଲୁ, ଡ୍ରେସ୍ ଚେଞ୍ଜ କରିବାକୁ ଫ୍ରେଶ୍ ହ, ତାପରେ କଥା ହବା, ଯା।
ସେ କଥା ପରେ ଡାଡି, ମୋତେ ଖାଲି ଏତିକି କୁହନ୍ତୁ, ଆପଣ ବଜାର ଆଡ଼େ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯାଆନ୍ତି ନା ଲୁଚି ଲୁଚି ଡ୍ରଗ୍ସ କାରବାର କରିବା ପାଇଁ ଯାଆନ୍ତି?
ସୁମନ!
ଡାଡି, ମୋତେ ସିନା ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦେବେ, ହେଲେ କେତେ ଲୋକଙ୍କୁ ମାଡ଼ ମାରି ଆପଣ ସେମାନଙ୍କ ମୁହଁଟାକୁ ବନ୍ଦ କରିବେ ଡାଡି?
ଏ ସୁମନ, ଏ ତୋ ଡାଡି ଏଭଳି ଛୋଟ କାମ କରିପାରିବେ ବୋଲି ତୁ ଭାବି ପାରୁଛୁ କେମିତି?
ସୁମନ, ତୁ ଯୋଉ ରକ୍ତରୁ ଗଢ଼ା ହେଇଛୁ, ସେଇ ରକ୍ତକୁ ତୁ ଅବିଶ୍ୱାସ କରୁଛୁ କେମିତି?
ମୋର ବେଶୀ କିଛି କହିବାର ନାହିଁ ଡାଡି, ଖାଲି ଆପଣଙ୍କ ରୁମ୍ଟା ସର୍ଚ୍ଚ କରିଦେଲା ପରେ ତାପରେ ମୋ ବାଟରେ ମୁଁ ଚାଲିଯିବି। କନଷ୍ଟେବଲ ଭିତରକୁ ଯାଇ ଡାଡଙ୍କ ରୁମ୍ଟା ସର୍ଚ୍ଚ କରିନିଅ।
ସାର୍। Yes sir.
ଆରେ ସୁମନ, ମୁଁ ମାନୁଛି ତୁ ପୋଲିସ ଚାକିରି କରିଛୁ, ହେଲେ ଥାନାରେ ହଉ କି ବାହାରେ ହଉ, କିଏ ମୋ ବିରୁଦ୍ଧରେ କହିଦେଲା ବୋଲି ତୁ ମତେ ଅବିଶ୍ୱାସ କରୁଛୁ?
ଏ ସୁମନ, ଏ ଆରେ ତୁ ତୋ ଡାଡିକୁ ସନ୍ଦେହ କରୁଛୁ? ଆଜି ପର୍ଯ୍ୟନ୍ତ ତୁ କଣ ତୋ ଡାଡିକି ଚିହ୍ନି ପାରିଲୁନି?
ମମି, କନେଷ୍ଟବଲ ଖାଲି ଟିକେ ଭିତରୁ ଫେରି ଆସୁ, ତାପରେ ସତ କ'ଣ ମିଛ କ'ଣ ଜାଣିସାରିବା ପରେ ମୋ ରାସ୍ତାରେ ମୁଁ ଚାଲିଯିବି।
Sir.
What?
Sir, ଆପଣଙ୍କ ଡାଡିଙ୍କ ବେଡରୁମ୍ରୁ ଡ୍ରଗ୍ସ ବାହାରିଛି।
Daddy, you are under arrest.
ନା, ଡାଡି ଏ କାମ କରୁନାହାନ୍ତି, ଏ କାମ ମୁଁ କରିଛି, ତେଣୁ ଆପଣ ମୋତେ ଆରେଷ୍ଟ କରନ୍ତୁ ଭାଇ।
ନା ଭାଇ, ଡାଡି ଏ କାମ କରିନାହାନ୍ତି, ମୁଁ ଏ କାମ କରିଛି। ଆପଣ ମତେ ଆରେଷ୍ଟ କରନ୍ତୁ।
ନା ନା ରେ ସୁମନ, ତୋ ଡାଡି ଏ କାମ କରିନାହାନ୍ତି, ମୁଁ ଏ କାମ କରିଛି। ତୁ ମତେ ଆରେଷ୍ଟ କର, ମତେ ଆରେଷ୍ଟ କର।
ନା। କାହାରି ମୋ ପ୍ରତି ଦରଦ ଦେଖେଇବା ଦରକାର ନାହିଁ। ମୋ ରୁମ୍ରୁ ଡ୍ରଗ୍ସ ବାହାରିଛି ମାନେ ମୁଁ ଦୋଷୀ। ଏ ସୁମନ, ତୁ ମତେ ଆରେଷ୍ଟ କର, ମତେ ଆରେଷ୍ଟ କର, ଆରେଷ୍ଟ କରି ମତେ ଥାନାକୁ ନେଇ ଚାଲ।
ଭାଇ, ଡାଡି ପରା ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସତ୍ୟ ଧର୍ମର ଅନୁପ୍ରାଣିତ କରି ଭଲ ମଣିଷ ହେବା ପାଇଁ ପ୍ରେରଣା ଦେଉଥିଲେ। ଡାଡି ଏମିତି କାମ କରିପାରୁଛ, ତମେ ବିଶ୍ୱାସ କରିପାରୁଛ କେମିତି?
ଭାଇ, ମତେ ଲାଗୁଛି ଡାଡିଙ୍କ ଅଜାଣତରେ କିଏ ହୁଏତ ଡାଡିଙ୍କ ବେଡରୁମ୍ରେ ଡ୍ରଗ୍ସ ନେଇ ଲୁଚେଇ ରଖିଦେଇଛି।
କାହାରି କିଛି କହିବା ଦରକାର ନାହିଁ। ଏ ସୁମନ, ତୁ ମୋରି ଆଦର୍ଶରେ ଗଢ଼ା ହେଇଛୁ, ତେଣୁ ହାତକୁ ଦୁର୍ବଳ ନ କରି ତୁ ମତେ ଆରେଷ୍ଟ କରି ଥାନାକୁ ନେଇ ଚାଲ। ଏ ତତେ ତୋ ଡାଡିର ନିର୍ଦ୍ଦେଶ।
ଏଇ, ତମେ ଏମିତି କଣ କହୁଛ? ହଁ, କଣ ଏମିତି କହିଯାଉଛ?
ସାବିତ୍ରୀ, ତମେ ଦେଖ ସମୟର ଚକଟା କେମିତି ଗଡୁଛି, ଆଉ ସେ ଗଡ଼ିବା ଭିତରେ ଯିଏ ତଳେ ରହିଯାଉଛି ସେଇଟା ହେଉଛି ତା ଭାଗ୍ୟର ଦୋଷ। ଏଇ ସୁମନ, ଆରେ ଭାବୁଛୁ କ'ଣ? ମତେ ଆରେଷ୍ଟ କରି ଥାନାକୁ ନେଇ ଚାଲ। ଆରେ ଆରେଷ୍ଟ କର ମତେ।
କନଷ୍ଟେବଲ
ସାର୍।
ଡାଡିଙ୍କୁ ଆରେଷ୍ଟ କରି ଗାଡ଼ିକୁ ନେଇ ଆସ।
Yes sir.